ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଙ୍କ ଅପାର ମହିମାକୁ ଆଧାର କରି ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ଶ୍ରୀ ବିରଜା ପ୍ରଣୟାଞ୍ଜଳି ଶତକମ ନାମକ କାବ୍ୟ ଉନ୍ମୋଚିତ ହୋଇଯାଇଛି। ମା ବିରଜା ମନ୍ଦିର ନିକଟ ବିରଜା ହାଇସ୍କୁଲ ପରିସରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିରଜା ମନ୍ଦିର ଟ୍ରଷ୍ଟ ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଯୋଗ ଦେଇଥିବା ବେଳେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ବହୁ ଅତିଥି ଯୋଗଦେଇ ଏହି ପୁସ୍ତକ ମାଙ୍କ ମାହାତ୍ମ୍ୟକୁ ସୁଦୂର ପ୍ରସାରୀ କରିବ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ବହୁ ବିରଜା ପ୍ରେମୀ, ବୁଦ୍ଧିଜୀବୀ, ଲେଖକ, କବି ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, the News Today.